ଏହି ବର୍ଷ ମହାଶୁଭ ଶିବରାତ୍ରିରେ ଭଗବାନଙ୍କ ପ୍ରାର୍ଥନା କରୁଛି, ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇକି ଟିକେ ଠାକୁରଙ୍କୁ ନମ କରିଦେଇଥିଲି। ଶିବରାତ୍ରିରେ ମୋ ସାଙ୍ଗମାନେ ଆମ ଘରକୁ ଆସିବାର ଥିଲା, ତ ସେମାନେ ଆସିକି ପହଞ୍ଚି ଯାଇଥିଲେ। ତାପରେ ଆମେ ଦିନବେଲା ଟିକେ ମନ୍ଦିର ଯାଇଥିଲୁ ଦର୍ଶନ କରିବା ଲାଗି। ମନ୍ଦିର ବେଢ଼ାରେ କେତେ ସୁନ୍ଦର ଚିତ୍ର ଅଙ୍କନ ହେଇଛି ଦେଖନ୍ତୁ। ତାପରେ ପୋଖରୀର ଥଣ୍ଡା ଥଣ୍ଡା ଜଳରେ ଗୋଡ଼ ଟିକେ ବୁଡ଼େଇକି ଆମେ ବାହାରକୁ ଆସି ଯାଇଥିଲୁ। ବାହାରେ ମିଳୁଥିଲା ଦହିପଣା, ତାକୁ ପିଇ ଦେଇକି ଆମେ ବାହାରି ଯାଇଥିଲୁ ଜଗନ୍ନାଥ ମନ୍ଦିର। ହେଲେ ଜଗନ୍ନାଥଙ୍କ ମନ୍ଦିରରେ ପହଡ଼ ପଡ଼ିଯାଇଥିବାରୁ ଆମେ ଦର୍ଶନ କରିପାରିନଥିଲୁ। ଆମେ ଘରକୁ ଆସି ଯାଇଥିଲୁ, ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚରେ ସାଧା ସିଧା ଖାଇକି ରେଷ୍ଟ ଟିକେ ନେଇକି ପୁଣି 5ଟା ବେଳେ ଆମେ ବାହାରି ଯାଇଥିଲୁ ମନ୍ଦିରକୁ। ମନ୍ଦିର ବେଢ଼ା କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ, ଆଖି ଲାଖି ଯାଉଛି ଦେଖିଲେ। ଏଇଟା ହେଉଛି ଆମ ଯଜ୍ଞ କୁଣ୍ଡ। ତାପରେ ଆମେ ଚାଉଳ ଫୁଲ ସଜେଇକି ଦୀପ ଲଗାଇବା ପ୍ରସ୍ତୁତିରେ ଲାଗି ପଡ଼ୁଥିଲୁ। ଦୀପ ଏଇଠି ଲାଗି ଯାଇଥିଲା। ତାପରେ ଏଇଠି ଆମର ଗାଁରେ ପ୍ରସେସନ ଚାଲିଛି ଶିବ ପାର୍ବତୀ ବାହାଘର ନିମନ୍ତେ। ଠାକୁର ଏଇଠି ମନ୍ଦିର ଭିତରକୁ ଆସିଯାଇଥିଲେ। ତାପରେ ମହାଦୀପ ଉଠି ସାରିବା ପରେ ପ୍ରସାଦରେ ଗରମ ଗରମ ଅରୁଆ ଭାତ ଡାଲମା ମିଳିଥିଲା। ଘରକୁ ଆସିକି ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇକି ଆମେ ସମସ୍ତେ ଘରକୁ ଫେରିଥିଲୁ। ରହୁଛି, ହର ହର ମହାଦେବ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍।